3 ଦିନ ପରେ ପାଟକୁରା ନିର୍ବାଚନ ପ୍ରଚାର ମଇଦାନ ସରଗରମ। ୟା ଭିତରେ ପାଟକୁରା ନିର୍ବାଚନରେ ପ୍ରାର୍ଥୀ ହୋଇଥିବା 6 ଜଣ ସ୍ୱାଧୀନ ପ୍ରାର୍ଥୀ ଚର୍ଚ୍ଚାର ଆଢୁଆଳରେ ରହିଯାଉନାହାନ୍ତି ତ? କେଉଁ ରଣନୀତି ଆପଣାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସେମାନଙ୍କର ବିଜୟ ସମ୍ଭାବନା କେତେ, ଆସନ୍ତୁ ନଜର ପକାଇବା।
ପାଟକୁରା ଗଡ଼ ଜିତିବା ଲକ୍ଷ୍ୟରେ ଅଛନ୍ତି କିଛି ସ୍ୱାଧୀନ ପ୍ରାର୍ଥୀ। ପାଟକୁରା ନିର୍ବାଚନରେ 6 ଜଣ ପ୍ରାର୍ଥୀ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଛନ୍ତି। ସ୍ୱାଧୀନ ଭାବେ ପ୍ରଫୁଲ୍ଲ ବେହେରା, ପରମାନନ୍ଦ ମହାରଣା, ଅନ୍ନଦା ପ୍ରସାଦ ରାଉତରାୟ, ଦିବ୍ୟ ସିଂ ଦାସ, ରତିକାନ୍ତ କାନୁନଗୋ ଏବଂ ସଞ୍ଜୟ କୁମାର ସ୍ୱାଇଁ ନିର୍ବାଚନ ଲଢୁଛନ୍ତି। ତେବେ ପ୍ରମୁଖ ତିନି ଦଳର ଲଢ଼େଇ ଭିତରେ ଏମାନଙ୍କର ପ୍ରଚାର ଯେମିତି ଫିକା ପଡ଼ିଯାଇଥିଲେ ବି ଏମାନେ ବିଜୟ ଆଶା ଛାଡ଼ି ନାହାନ୍ତି। ନିଜ ଉଦ୍ୟମରେ ଭୋଟରମାନଙ୍କୁ ସାକ୍ଷାତ କରି ସମର୍ଥନ ଲୋଡ଼ିଛନ୍ତି। ଅଞ୍ଚଳର ବିକାଶ ସେମାନଙ୍କ ପ୍ରମୁଖ ମୁଦ୍ଦା ହୋଇଛି।
ପାଟକୁରାର ନାଗରିକ ଏବଂ ପାଟକୁରାର ଭୋଟର ବହୁତ ସ୍ୱାଭିମାନୀ ଏବଂ ସେମାନେ ନିଜର ସ୍ୱାଭିମାନ ପାଇଁ ଏଥର ନିଶ୍ଚିତ ଭାବରେ କିଛି ଚେଞ୍ଜ ନେଇକରି ଆସିବେ। ସେ ଉଦ୍ଦେଶ୍ୟକୁ ସେମାନେ ତାଙ୍କ ଭୋଟ ଦ୍ୱାରା ସାଫଲ୍ୟ କରିବେ।
ଏଇ ଯେଉଁ ବେକାରୀ ଯୁବକ ଯୁବତୀମାନେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବହୁତ ସଂଖ୍ୟାରେ ଅଛନ୍ତି, ସେମାନେ ମୋ ସହିତ ଅଛନ୍ତି ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ଅଛନ୍ତି। ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେଉଛି ଆଉ ଲୋକମାନଙ୍କ ପାଇଁ କାମ କରିବା ପାଇଁ, ପାଟକୁରା ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା ପାଇଁ ସଂଗ୍ରାମ ଜାରି ରଖିଛି।
6 ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରୁ କେହି କେହି ପ୍ରମୁଖ ତିନି ଦଳକୁ ଭିତିରିଆ ସମର୍ଥନ ନେଇ ଚର୍ଚ୍ଚା ବି ହେଉଛି। ସ୍ୱାଧୀନ ପ୍ରାର୍ଥୀ ଦିବ୍ୟ ସିଂ ଦାସ ଏବେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ସମର୍ଥନ କରୁଛନ୍ତି।
ମୋର ଯେଉଁ ଭୋଟ ଥିଲା, ମୁଁ କହିଛି ମୁଁ ଆପଣଙ୍କ ସାଙ୍ଗରେ ଅଛି, ଅତୀତରେ ଥିଲି, ଏବେ ବି ଅଛି, ଭବିଷ୍ୟତରେ ମଧ୍ୟ ରହିବି। ଆଉ ଏବେ ମୋ ଯେହେତୁ ମୁଁ ବିଜୟ ବାବୁଙ୍କ ହାତ ମିଶାଇଛି, ଆପଣମାନେ ସମସ୍ତେ ବିଜୟ ବାବୁଙ୍କୁ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରନ୍ତୁ। ବିଜୟ ବାବୁ ଜିତିବାଟା ମୋ ଜିତିବା ସାଙ୍ଗରେ ସମାନ।
ଦଳୀୟ ପ୍ରାର୍ଥୀଙ୍କ ଖାତାରେ ଅଧିକ ସଂଖ୍ୟକ ଭୋଟ ପଡ଼ିବାର ସମ୍ଭାବନା ଥିବାବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ଭୋଟ ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପାଇଁ ଘାତକ ବି ହୋଇପାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ପ୍ଲାବନ ସ୍ୱାଇଁ ଓ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।